ଲୋଭ ଭାଇ ଭାଇକୁ ଅଲଗା କରିଦେଉଛି, ବାପ ପୁଅ ଭିତରେ ସୃଷ୍ଟି କରୁଛି ମହାଭାରତ। କେତେବେଳେ ରକ୍ତାକ୍ତ ସଂଘର୍ଷ ତ ଆଉ କେତେବେଳେ ମୁଣ୍ଡ ଗଡୁଛି। ଜମିବାଡ଼ି ବିବାଦରୁ ଗଣ୍ଡଗୋଳ ହେବା, ମାଲି ମକଦ୍ଦମା ଯାଏଁ କଥା ଯିବା ଭଳି ଘଟଣା ପ୍ରତିଦିନ କେଉଁଠି ନା କେଉଁଠି ଘଟୁଛି। ଆଉ ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଅତ୍ୟନ୍ତ ଅମାନବୀୟ, ଯାହାର ବାସ୍ତବ ଚିତ୍ର ଦେଖାଇବାକୁ ଆମର ବିବେକ ବାଧା ଦେଉଛି। ଜମି ଗଣ୍ଡଗୋଳରେ ଜଣେ ବୃଦ୍ଧାଙ୍କୁ ଖୁଣ୍ଟରେ ବାନ୍ଧି ଠେଙ୍ଗାବାଡ଼ି ଦେଖାଇ ଧମକାଇବାର ଏ ଦୃଶ୍ୟ ସତରେ ଅତି ଦୁଃଖଦାୟକ। ଖାଲି ଏତିକି ନୁହେଁ, ବୃଦ୍ଧାଙ୍କ ଘର ମଧ୍ୟ ଭାଙ୍ଗି ଦେଇଛନ୍ତି। ଶହ ଶହ ଲୋକଙ୍କ ଆଖି ଆଗରେ ଘଟିଥିଲା ଏହି ଘଟଣା। ଆଶ୍ଚର୍ଯ୍ୟର କଥା ହେଉଛି, କେହି ବି ପାଟି ଖୋଲି ନଥିଲେ। ଯାଜପୁର ଜିଲ୍ଲା କୋରେଇ ଥାନା ଅନ୍ତର୍ଗତ ହଳଦୀଗଡ଼ିଆ ପଞ୍ଚାୟତର ଇଏ ହେଉଛି ଶିଶୁଆ ମୌଜା। ଏଠାକାର ଶାଳକୋଣା ନିକଟରେ ଏହି ଘଟଣା ଦେଖିବାକୁ ମିଳିଛି। ଥରେ ଦେଖନ୍ତୁ ବନ୍ଧା ହୋଇଥିବା ଏହି ବୃଦ୍ଧାଙ୍କୁ। କ'ଣ ବା ତାଙ୍କର ଦୋଷ? ଏ କ'ଣ କେଉଁଠି ଚୋରି କରିଛନ୍ତି ନା କାହାକୁ ମାରି ଦେଇଛନ୍ତି? ଏଭଳି ଅବସ୍ଥାରେ ତାଙ୍କୁ କିଏ କାହିଁକି ବାନ୍ଧିଛି? ଦର୍ଶକ ବନ୍ଧୁ, ଏ ଅସହାୟ ବୃଦ୍ଧା ଜଣଙ୍କ ହେଉଛନ୍ତି ସାବିତ୍ରୀ ମହାରଣା। ନିଜ ସ୍ୱାମୀ, ପୁଅ, ଝିଅଙ୍କ ସହ ସେଇଠି ରୁହନ୍ତି। ଯାହା ସୂଚନା ମିଳିଛି, ଶାଳକଣା ଖସାଗାଡ଼ିଆ ମଧ୍ୟଭାଗରେ ବିଲ କଡ଼େ ଘର କରି ରହୁଛନ୍ତି ସାବିତ୍ରୀଙ୍କ ସ୍ୱାମୀ ଗନ୍ଧର୍ବ। ସେ ଖସାଗାଡ଼ିଆର କାଳନ୍ଦୀ ମହାରଣାଙ୍କ ପୋଷ୍ୟ ପୁତ୍ର। ତେବେ କାଳନ୍ଦୀଙ୍କ ଜନ୍ମିତ ପୁତ୍ରଙ୍କ ସହ ଦୀର୍ଘ ବର୍ଷ ହେଲା ତାଙ୍କର ଲାଗି ରହିଛି ଜମିଜମା ବିବାଦ, ଯାହା ଏବେ ଉଗ୍ର ରୂପ ନେଇଛି। ଗନ୍ଧର୍ବ ରହୁଥିବା ଘରର ଜମି ଆମର ବୋଲି ଦାବି କରି କାଳନ୍ଦୀଙ୍କ ଜନ୍ମିତ ପୁତ୍ର ଅଲେଖ ଏବଂ ଅନ୍ୟ ସମ୍ପର୍କୀୟ ଓ ପରିବାର ଲୋକେ ପ୍ରାୟ 50 ଜଣ ଏକାଠି ହୋଇଥିଲେ। ସେମାନେ ଗନ୍ଧର୍ବଙ୍କ ପରିବାର ଲୋକଙ୍କୁ ପ୍ରଥମେ ଠେଙ୍ଗାବାଡ଼ି ଦେଖାଇ ଧମକାଇଥିଲେ। ସମସ୍ତେ ଡରରେ ଘରୁ ବାହାରି ପଳାଇ ଯାଇଥିବା ବେଳେ ବୃଦ୍ଧା ସାବିତ୍ରୀ କିନ୍ତୁ ଘରେ ରହିଯାଇଥିଲେ। ତାପରେ ଯାହା ହେଲା ତାହା ଆପଣଙ୍କ ସାମ୍ନାରେ। ଘର ଖାଲି କରିବାକୁ ଧମକ ଦେଇ ଅଲେଖ ଏବଂ ତାଙ୍କ ବନ୍ଧୁବାନ୍ଧବମାନେ ସାବିତ୍ରୀଙ୍କୁ ଘର ଭିତରୁ ଘୋଷାରି ଘୋଷାରି ନେଇ ଆସିଥିଲେ। ପରେ ଗାଁ ଲୋକଙ୍କ ଆଗରେ ଏକ ଖୁଣ୍ଟରେ ବାନ୍ଧି ଦେଇଥିଲେ। ପୁଣି ସମସ୍ତେ ମିଳିମିଶି ଘରକୁ ଭାଙ୍ଗି ଦେଇଥିଲେ। ଏ ଦୃଶ୍ୟ ଦେଖୁଥିଲେ ସମସ୍ତେ, ହେଲେ କାହା ମନରେ ଦୟା ଆସିଲା ନାହିଁ ଏ ବୃଦ୍ଧାଙ୍କ ପ୍ରତି କିମ୍ବା ସାହସ ଦେଖାଇଲେ ନାହିଁ।
ମୋତେ ବାଡ଼େଇଲେ, ମୋର ଲୁଗାପଟା ସବୁ ଚିରି ଚୁରାକିରି ମୋତେ କୁଆଠି ଅନ୍ୟାୟ କଲେ। ମୋତେ ବାନ୍ଧି ପକେଇକି ଚୁଟିକି ଧରିକିରି ଘୋଷାରିକିରି ନେଇକି ପକେଇଦେଲେ କଦଳୀ ବାଡ଼ିରେ, ଅଚେତା କରିକି ପକେଇଦେଲେ। ମୋତେ ନ୍ୟାୟ ଦିଅ ବାପ, ମୋତେ ଏତିକି ନ୍ୟାୟ ଦିଅ। ମୁଁ ଅଚେତା ହେଇକିରି ପଡ଼ିନି। ମୋ ଛୁଆ, ମୋ ଝିଅ, ମୋ ନାତି ନାତୁଣୀ ଦୌଡ଼ିକି ଆଇଲେ, ତାଙ୍କୁ ଧରିକି ବାଡ଼େଇଲେ। ସିଏ ପଳେଇ ଗଲେ ଘର 40-50 ଜଣ ଲୋକ।
କାଲି ଆମେ ଏଇଠି ଆମେ ମା ଝିଅ ଆମେ ଚାରିଜଣ ଆଗ ସବୁ ଏଇଠି ଥିନୁ, 30-40 ଜଣ ଭଡ଼ାଟିଆ ଗୁଣ୍ଡା ଆଣିକିଣି ଆସିକିଣି ଏଇଠି ଆମର ଗୋଟେ ମଶାଣି ପାଖରେ ଅଛି, ସେ ମଶାଣି ପାଖରେ ଆଣିକି ସେଠି ରଖିଲେ। 5-10 ମିନିଟ୍ ସେଠି ରହିଲେ। ଆମେ କୁଆଡ଼େ ଆସୁଛନ୍ତି, କିଏ କୁଆଡ଼େ, ଆମେ କାହିଁ ଜାଣିନୁ। ଆମେ ଆମର ବସିଛୁ ମା ଛୁଆ ଚାରିଜଣ ପାଞ୍ଚ ଜଣ, ଆମେ ସବୁ ପିଣ୍ଡାରେ ବସିଛୁ। ଆସିଲେ ସବୁ ହୁରୁହାର ହେଇକି ଡୋଜର ଗାଡ଼ି ଧରିକି ଆସିଲେ। ହୁରୁହାର ହେଇକି ଡୋଜର ଗାଡ଼ି ରାସ୍ତା ଉପରେ ରଖିଦେଲେ। ସେମାନେ ଆସିକିରି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିକିନି ସବୁ ଘୋ ଘା ହେଇକି ଆସି ଘରେ ସବୁ ପଶିଗଲେ। ଆଉ ଘରେ ପଶିଗଲେ, ମୋ ମାଟାକୁ ଘୋଷାରି ନେଇକି ବାନ୍ଧିଦେଲେ। ବାନ୍ଧି ଦେଇକିନି ଘୋଷାରି ଘୋଷାରିକି ନେଇକି ବାରି କଦଳୀ ମୂଳେ ନେଇକି ତାକୁ ବାନ୍ଧିକି ପକେଇଦେଲେ।
ପୋଷ୍ୟ ପୁତ୍ର ଏବଂ ଜନ୍ମିତ ପୁତ୍ରଙ୍କ ମଧ୍ୟରେ ଜମିଜମାକୁ ନେଇ 5 ବର୍ଷ ତଳୁ ବିବାଦ ଲାଗି ରହିଛି ବୋଲି କୁହାଯାଉଛି। କଥା ଥାନାରୁ କୋର୍ଟକୁ ଯାଇଛି। ତେବେ ଜଣେ ଅସହାୟ ବୃଦ୍ଧାଙ୍କୁ ଏଭଳି ଆଚରଣ ଆଦୌ ବରଦାସ୍ତ ଯୋଗ୍ୟ ନୁହେଁ, ତାହା ପୁଣି ଆଇନକୁ ହାତକୁ ନେଇ। ଘଟଣା ପରେ ଗନ୍ଧର୍ବ ଏବଂ ତାଙ୍କ ପୁଅ ଝିଅ ଏନେଇ କୋରେଇ ଥାନାରେ ପହଞ୍ଚି ଅଭିଯୋଗ କରିଥିଲେ। ତେବେ ଅଭିଯୋଗ ହେଉଛି ଯେ ପୋଲିସ ଠିକଣା ସମୟରେ ପହଞ୍ଚି ନଥିଲା।
ତେଣୁ ସେମାନେ ସାବିତ୍ରୀଙ୍କୁ 2 ଘଣ୍ଟାରୁ ଅଧିକ ସମୟ ବାନ୍ଧି ରଖି ତାଙ୍କ ଘରଦ୍ୱାର ଭାଙ୍ଗି ଦେଇଥିଲେ। ଜମିଜମା ମାମଲାରେ କାହାର ଭୁଲ କାହାର ଠିକ୍, ଆମେ ସେ କଥା କହୁନାହୁଁ। ତେବେ ଜଣେ ଅସହାୟ ବୃଦ୍ଧାଙ୍କ ପ୍ରତି ହୋଇଥିବା ଅତ୍ୟାଚାର ପାଇଁ ପୋଲିସ ଆଖି ବୁଜିଦେବା ଉଚିତ ନୁହେଁ। ଆମେ ଆଶା କରୁଛୁ କି ପୋଲିସ ଏହି ଘଟଣାରେ ଦୋଷୀକୁ ଉଚିତ ଦଣ୍ଡ ଦେବାର ବ୍ୟବସ୍ଥା କରିବେ। ଯାଜପୁର ରୋଡରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।